ସର୍ବଦା ହୁଅଇ ମନ ମଧ୍ୟେ ସେ ଆନନ୍ଦ। ଶାକପତ୍ର ଖାଇ ଦାମ ବହିଲା ପର୍ଣ୍ଣାଦ। ବହୁକାଳ ଯାଏ ସେହି ପର୍ଣ୍ଣାଦ ବ୍ରାହ୍ମଣ ସାଧିଲା କଠୋର ତପ ହରଷ ହୋଇଣ। ସାଧନା ବଳରେ ତାର କଳମଷ ଛାଡ଼ି ତପସିଦ୍ଧ ହେଲା ଦିନୁ ଦିନ ପୁଣ୍ୟ ବଢ଼ି। ତା ତପ ପ୍ରଭାବ ଏବେ ଶୁଣ ଗୋ ପାର୍ବତୀ। ଦିନେ ସେ ଉଠିଲା ଦୁଇ ଘଡ଼ି ଅଛି ରାତି। ନିତ୍ୟକର୍ମ ବିଧାନକୁ ବଢ଼ାଇ ଚଞ୍ଚଳେ କୁଶ କାଟି ଆଣିବାକୁ ବନ ମଧ୍ୟେ ମିଳେ। ଧରନ୍ତେ ଏକତ୍ର ଚାରିଆଡ଼ରୁ ସାଉଁଟି ତୀକ୍ଷ୍ଣ କୁଶେ କାଟି ହୋଇଗଲା ତା ଅଙ୍ଗୁଷ୍ଠି। ମଧ୍ୟମ ଅଙ୍ଗୁଷ୍ଠି ଛିଡ଼ି ତହିଁରୁ ରକତ ବହି ପଡ଼ି ସେ କାଳରେ ହୋଇଲା ବ୍ୟକତ। ସେ ରୁଧିର ଧାର ଯହୁ ପୃଥିବୀରେ ପଡ଼ିଲା। ନିଜ ଅଙ୍ଗୁଳିକୁ ଦ୍ୱିଜ ନିରେଖି ଚାହିଁଲା। ଶାକରସ ତୁଲ୍ୟ ଦିଶୁଅଛି ସେ ରକତ। ତା ଦେଖି ଆନନ୍ଦେ ଦ୍ୱିଜ ହେଲା ପୁଲକିତ। ଉପରକୁ ବାହୁ ଟେକି ଅତି ପ୍ରେମ ଭରେ ନାଚି ନାଚି ଗରଜନ କଲା ଉଚ୍ଚ ସ୍ୱରେ। ନାଚନ୍ତେ ଉନ୍ମତ୍ତ ହୋଇ ଆନନ୍ଦରେ ମଜି ତା ଦେଖି ପଶୁଏ ପଳାଇଲେ ପାଶୁ ଭାଜି। ପୂର୍ବେ ଯେଉଁ ପଶୁମାନେ ତାକୁ ଖଟୁଥିଲେ ସେମାନେ ରୀତି ଦେଖି ଦୂର ହୋଇଗଲେ। ମୁହିଁ ସେ କାଳରେ ତାର ମନ ବିଡ଼ିବାକୁ ବ୍ରାହ୍ମଣ ରୂପରେ ଗଲି ସେ ଥିବା ସ୍ଥାନକୁ। ମୋତେ ଦେଖି ଟହ ଟହ ହସି ସେ ବ୍ରାହ୍ମଣ ବାତୁଳ ପରାଏ ନୃତ୍ୟ କଲା ପୁଣ ପୁଣ। ଉଚ୍ଚେ ଗରଜିଲା ଯେହ୍ନେ ମେଘ ଘଡ଼ଘଡ଼ି ତା ଦେଖନ୍ତେ ତା ହସ୍ତକୁ ଧରିଲି ମୁଁ ଭିଡ଼ି। ବଚନ ବୋଇଲି, ଦ୍ୱିଜ ହୋଇଲୁ କି ବାଇ, ଅକାରଣେ ନାଚି ନାଚି ଗରଜୁ କିମ୍ପାଇ? ଆଶ୍ଚର୍ଯ୍ୟ ଲାଗୁଛି ମୋତେ ଦେଖି ତାର ନୃତ୍ୟ, କିମ୍ପା ତୁ ଏପରି ହେଉ କହ କରି ସତ୍ୟ। ପାଗଳ ପରାଏ କିମ୍ପା ହେଉ ତୁ ବ୍ରାହ୍ମଣ, କି କାରଣେ ହେଉଅଛି ଏପରି ତୋ ମନ? ଯେ ତପ କରଇ ସେହୁ ପାଏ ପୁଣ୍ୟ ଯଶ, ତୁ କିମ୍ପାଇ କରୁଅଛୁ ତାହା ସବୁ ନାଶ? ଗର୍ବ ଅହଙ୍କାର କଲେ ଧର୍ମ ନାଶ ଯାଏ, ଅହଙ୍କାରୁ ଶୂନ୍ୟ ଜନ ପୌରୁଷ ପାଏ। ଦେଖୁଛୁ ଚନ୍ଦ୍ରମା ତେଜେ ତୁଟଇ ଅନ୍ଧାର, ସେ ତ ନ କରଇ ଦିନେ ମନେ ଅହଙ୍କାର। ସୂର୍ଯ୍ୟ ତେଜେ ବିକଶିତ ହୁଅଇ ଜଗତ, ଅଗ୍ନି ସମସ୍ତଙ୍କୁ କରିପାରେ ଭସ୍ମୀଭୂତ। ଏ ଦୁହେଁ ତ ଗର୍ବ ନ କରନ୍ତି କଦାଚିତେ, ତୁ କିମ୍ପାଇଁ ମନେ ଗର୍ବ ବହିଅଛୁ ଏତେ? ଆକୃତିରୁ ଜଣାଯାଉଅଛି ତୋର ତପ, ସିଦ୍ଧ ହୋଇ ଶରୀରରୁ ଛାଡ଼ିଲାଣି ପାପ। ଗର୍ବିତ ପଣରେ ତାହା ନ କର ବିନାଶ, ମନୁ ଗର୍ବ ତ୍ୟାଗ କର ଘେନି ମୋ ସୁବାସ। ପଞ୍ଚଭୂତେ ଗଢ଼ା ହୋଇ ଅଛି ଶରୀର, ନାନା ରସ ପୂରି ଅଛି ଭିତରେ ଏହାର। ତୁ ଏହା ନ ଜାଣି ନିଜ ଅଙ୍ଗୁଳି କ୍ଷେତରେ ଶାକବର୍ଣ୍ଣ ରସ ଦେଖି ନାଚୁଛୁ ଗର୍ବରେ। ତୋଠାରୁ ଅଧିକ ତପି ଅଛନ୍ତି ଜଗତେ, ଆମ୍ଭ ତପସ୍ୟାର ବଳ ଦେଖ ତୁ ସାକ୍ଷାତେ। ନ ବୁଝି ନ ସୁଝି କଲେ ତୁ ଏଡ଼େ ଅଭିମାନ, ଏଣିକି ହୋଇବୁ ପାପୀ ମଧ୍ୟରେ ଗଣନ।
ଶାକରସ ବାହରନ୍ତେ ଶରୀରୁ ତୋହର, ତହିଁରୁ କିମ୍ପାଇଁ କରୁ ଏଡ଼େ ଅହଙ୍କାର? ମୋ ଅଙ୍ଗୁଳି କାଟୁଛି ମୁଁ ଦେଖ ହେ ବ୍ରାହ୍ମଣ, ତହିଁରୁ କିପରି ରସ ହୋଇବ କ୍ଷରଣ? ଏମନ୍ତ କହି ମୁଁ ସେହି ବ୍ରାହ୍ମଣ ଅଗ୍ରତେ, ମଧ୍ୟମା ଅଙ୍ଗୁଳି ମୋର କାଟିଲି ସାକ୍ଷାତେ। ତହିଁରୁ ବହିଲା ରକ୍ତ ପ୍ରାୟ ଭସ୍ମଧାର, ଦେଖି ଆଚମ୍ବିତ ହୋଇଲା ସେ ଦ୍ୱିଜବର। ଧନ୍ୟ ଧନ୍ୟ କହି ମୋତେ ବିନୟୀ ସେ ହେଲା, ଆପଣା ମନରୁ ଗର୍ବ ଦୂର କରିଦେଲା। ତଦନ୍ତେ ବୋଇଲା ମୋତେ, ତୁମ୍ଭେ ବଡ଼ ଜଣେ, ତୁମ୍ଭକୁ ଦେଖନ୍ତେ ଭୟ ଜନ୍ମିଲା ମୋ ମନେ। ଯେତେ କଥା କହିଲ ତା ସବୁ ଅଟେ ସତ, ତୁମ୍ଭର ମହିମା ମୋତେ ଲାଗେ ଆଚମ୍ବିତ। ପିଣ୍ଡ ବ୍ରହ୍ମାଣ୍ଡରେ ମଧ୍ୟେ ଭେଦ ନାହିଁ କିଛି, ଜାଣିଲି ପୃଥ୍ୱୀରେ ଭିନ୍ନ ଭିନ୍ନ ରସ ଅଛି। ଶାକରସ ଜାତ ହେଲା ମୋ ହସ୍ତ କ୍ଷତରୁ, ଭସ୍ମଧାର ବହୁ ଅଛି ତୁମ୍ଭ ଅଙ୍ଗୁଳିରୁ। ଏହା ଦେଖି ମୋର ଯେଉଁ ଅହଙ୍କାର ଥିଲା, ତା ଏବେ ବେଳକୁ ନିଜେ ଦୂର ହୋଇଗଲା। ତୁମ୍ଭେ ମହାତ୍ମା କିଏ କହ ତାହା ମୋତେ, କି ନାମ ତୁମ୍ଭର, ଜନ୍ମିଅଛ କେଉଁ ଗୋତ୍ରେ? କେବଣ ଦେଶରେ ବାସ ଅଟଇ ତୁମ୍ଭର, କି ତପ ପ୍ରଭାବେ ହୋଇଅଛ ତପିବର? ତୁମ୍ଭ କୁଳ ଗୋତ୍ର ମୋତେ ଦୟାକରି କହ, ଶୁଣିଲେ ମନରୁ ମୋର ତୁଟିବ ସନ୍ଦେହ।